ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଜଗନ୍ନାଥ ପ୍ରସାଦ ଗାଁର ଏହି ଯୁବକ ଦେବାଶିଷ ସାହୁ ଶାରୀରିକ ପ୍ରଶିକ୍ଷଣ ଦେଉଛନ୍ତି ମାଗଣାରେ। ଗୋଟିଏ ଲକ୍ଷ୍ୟ, ଦେଶ ସେବା କରିବା ଏବଂ ଦେଶକୁ ସୁରକ୍ଷା ଦେବା। ଦେବାଶିଷଙ୍କ କହିବା ଅନୁଯାୟୀ, କେବଳ କ୍ୟାମ୍ପରେ ରହୁଥିବା ଯୁବକ ଯୁବତୀମାନଙ୍କୁ ଲିଖିତ ପରୀକ୍ଷା ପାଇଁ କୋଚିଂ ଏବଂ ହଷ୍ଟେଲ ପାଇଁ କିଛି ଖର୍ଚ୍ଚ ଦେବା ପାଇଁ ପଡୁଛି। Army, navy, ITBP, BSF, air force, Odisha police, Agniveer ଆଦି ସେନା ବିଭାଗ ପାଇଁ ତାଲିମ ଦେଉଛନ୍ତି। ନୌସେନା ବାହିନୀରୁ ଅବସର ଗ୍ରହଣ କରିବା ପରେ ସ୍ୱେଚ୍ଛାକୃତ ମନୋଭାବ ରଖି ଯୁବକ ଯୁବତୀଙ୍କୁ ସେ ସେନା ବିଭାଗରେ ନିଯୁକ୍ତି ଦେବା ପାଇଁ ଦେଉଛନ୍ତି ପ୍ରଶିକ୍ଷଣ। ନୟାଗଡ଼ରେ ସାମର୍ଥ୍ୟ ଏକାଡେମୀ ନାଁରେ କ୍ୟାମ୍ପ କରି ରାଜ୍ୟ ଏବଂ ରାଜ୍ୟ ବାହାରୁ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ମାଗଣାରେ ଶାରୀରିକ ପ୍ରଶିକ୍ଷଣ ଦେଉଛନ୍ତି ସେନା ବିଭାଗର ନିଯୁକ୍ତି ପାଇଁ। ଯୁବକ ଯୁବତୀମାନେ ଆଶା ରଖିଛନ୍ତି ସେନା ବିଭାଗରେ ଯୋଗଦେଇ ଦେଶ ସେବା କରିବା।
ଆମର ଦେଶ ସେବା କରିବାର ବହୁତ ଇଚ୍ଛା ଥିଲା। ଆମେ ଜାଣିନଥିଲୁ ବି କୋଉଠି ଆମର ଏମିତି ଟ୍ରେନିଂ ଦିଆହଉଛି, କ'ଣ କରାହଉଛି। ମାନେ ଯେତେବେଳେ ଆମେ ଜାଣିଲୁ କି ଆମର ଜଣେ ନୟାଗଡ଼ରେ ଆମର ଏମିତି ଜଣେ ସାର୍ ଟ୍ରେନିଂ ଦେଉଛନ୍ତି, ମୋ ଭାଇ ବି ଆସିକି ଏଠି ଟ୍ରେନିଂ କରିଥିଲେ, ତ ମୋର ଇଚ୍ଛା ଥିଲା ସେ ଆସିକି ମୁଁ ଏଠି। ଆଉ ସରକାର ତରଫରୁ ତ ସେମିତି କିଛି ଇଏ ନାହିଁ। ଦେବାଶିଷ ସାହୁ, ଏକ୍ସ ଇଣ୍ଡିଆନ୍ ନେଭି। ନିହାତି ଭାବରେ ଆଶା ତ ଅଛି, ସେଇଥିପାଇଁ ତ ଏତେ କଷ୍ଟ ଆଉ ଚାଲିଛି ଆମର ସବୁ।
ସକାଳୁ ଆମର ଫିଜିକାଲ ଟାଇମ୍ ଅଛି, ଯେଉଁଥିରେ କି ଏଜିଲିଟି, ଏଣ୍ଡୁରାନ୍ସ, ହିଲ୍ ୱାର୍କଆଉଟ୍ ଏସବୁ ମାନେ ଫିଜିକାଲ ଟ୍ରେନିଂ ଦିଆଯାଏ। ତାପରେ ଆମର ଘଣ୍ଟେ ବ୍ରେକ୍ ଦିଆଯାଏ ବ୍ରେକଫାଷ୍ଟ ପାଇଁ। ତାପରେ ଆମର କ୍ଲାସ୍ ଷ୍ଟାର୍ଟ ହୁଏ 9ଟାରୁ 2ଟା ପର୍ଯ୍ୟନ୍ତ। ତାପରେ ପୁଣି ଲଞ୍ଚ ପାଇଁ ବ୍ରେକ୍ ଦିଆ ହେଇକି 5ଟାରୁ ପୁଣି କ୍ଲାସ୍ ଷ୍ଟାର୍ଟ ହୁଏ। ତାପରେ 7ଟାରୁ ପୁଣି ଆମର ସେଲ୍ଫ ଷ୍ଟଡି ରହିଥାଏ। ଦେଶ ସେବା ତ କରିବାର ଛୋଟବେଳୁ ଇଚ୍ଛା ଥିଲା, ତ ଏଠି ଆସିକି ଟିକେ ନାକୁ ସହଜ ହେଇଯାଉଛି, ସହଜ ହେଇଯିବ କି ଦେଶ ସେବା ପାଇଁ ଆଗକୁ ଯିବା ପାଇଁ, ମାନେ ଦେଶ ସେବା କରିବା ପାଇଁ ଆଉ ଟିକେ ସହଜ ହେଇଯିବ କି ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ମିଳିବ କି ଏତେ ସବୁ ଇଏ କରିବା।
ଆମର ଏଠି ଦେବାଶିଷ ସାର୍, ଏକ୍ସ ଇଣ୍ଡିଆନ୍ ନେଭିର ସାର୍ ଅଛନ୍ତି। ସେ ଆମକୁ ସବୁ ପ୍ରକାର SSR, navy, air force, Odisha police, OSF ସବୁଥିପାଇଁ, SSGD, Assam rifle ସବୁଥିପାଇଁ ପ୍ରିପେୟାର କରୁଛନ୍ତି। ଆଉ ଏମିତିକି ମକ୍ ଟେଷ୍ଟ ବି ତ ସବୁବେଳେ ହୁଏ ଆମର। ଅନଲାଇନ୍ ଟେଷ୍ଟ, ଅଫଲାଇନ୍ ଟେଷ୍ଟ, ସବୁ ପ୍ରକାର ଟେଷ୍ଟ ହୁଏ, କ୍ଲାସ୍ ବି ହୁଏ। ସବୁ ପ୍ରକାର ସୁବିଧା ବି, ମାନେ ପାଠ ପଢ଼ିବା ପାଇଁ ଲାଇବ୍ରେରୀ ବି ଅଛି। ସବୁ ସାର୍ ବି ସବୁ ମାନେ ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ସାର୍ ବି ଆସୁଛନ୍ତି ପଢ଼ା। ସବୁ ବି ଠିକ୍ ଠାକ୍, ସବୁ ବହୁତ ଭଲ ବି ଚାଲିଛି। ବହୁତ ଖୁସି ଲାଗୁଛି, କାରଣ ସରକାର ସ୍ତରରୁ ସେମିତି କିଛି ମାନେ ସୁବିଧା ଦିଆଯାଉନି। ସାର୍ ଆମର ଯାହା ବି ସୁବିଧା ଦଉଛନ୍ତି, ମାନେ ଗରିବ ପିଲାଙ୍କ ପାଇଁ ତ ବହୁତ ଏଇଟା ମାନେ ଖୁସିର କଥା ଯେ ଆମେ ଏଇଠିକି ମାନେ କମ୍ ଇଏରେ ବି ଆମେ ଆସିକି ଏଇଠି ଶିଖିପାରୁଛୁ। ବହୁତ ବେନିଫିଟ୍ ବି ହଉଛି ଆମର ସେଥିପାଇଁ।
ରାଜ୍ୟର ଅନୁଗୁଳ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ ଏବଂ ନୟାଗଡ଼ ଜିଲ୍ଲାର ଯୁବକ ଯୁବତୀଙ୍କ ସହ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶର ଯୁବକ ଯୁବତୀମାନେ କ୍ୟାମ୍ପରେ ରହି ସେନା ବିଭାଗରେ ନିଯୁକ୍ତି ପାଇଁ ଶାରୀରିକ ପ୍ରଶିକ୍ଷଣ ନେଉଛନ୍ତି। 5 ବର୍ଷ ମଧ୍ୟରେ ସେ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ କଠିନ ଶାରୀରିକ ତାଲିମ ଏବଂ ଲିଖିତ ପରୀକ୍ଷା ଏବଂ ସାଧାରଣ ଜ୍ଞାନ ବୃଦ୍ଧି ପାଇଁ ଥିଓରି କ୍ଲାସ୍ କରି ସଫଳ କରିପାରିଛନ୍ତି। ସେଥିମଧ୍ୟରୁ 200 ସେନା ବିଭାଗରେ ନିଯୁକ୍ତି ପାଇଥିବା ଦେବାଶିଷ କହିଛନ୍ତି।
ନେଭିରୁ ରିଟାୟାର ହେଲା ପରେ ମୋର ଗୋଟେ ଲକ୍ଷ୍ୟ ଥିଲା କି ହଁ, ମୁଁ ଅନ୍ୟମାନଙ୍କ ଭଳିଆ ଗୋଟେ ଅନ୍ୟ କିଛି ଜବ୍ କରିବି ବୋଲି। ଜବ୍ ପାଇ ବି ଥିଲି। କିନ୍ତୁ ଯେତେବେଳେ ଦେଖିଲି କି ନାଇଁ, ଏଥିରେ କିଛି ମାନେ ସେମିତି ଚ୍ୟାଲେଞ୍ଜିଂ ନାହିଁ, ଆଉ ମାନେ ଯାହା ବି କରୁଛି ମୋ ନିଜ ପାଇଁ ହିଁ କରିବି। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି, ନାଇଁ, କିଛି ଏମିତି ଗୋଟେ କରିବି ଯାହାଦ୍ୱାରା କି କିଛିଟା ପିଲା ବେନିଫିଟେଡ଼ ହେଇପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଚିଲିକାରେ ଥିଲି, ଦେଖିଲି ଯେ ଓଡ଼ିଶାରୁ ଆମର ବହୁତ କମ୍ ପିଲା ହିଁ ଏଇ କ୍ଷେତ୍ରରେ ଆସୁଛନ୍ତି। ଯେମିତିକି ଆମେ ଯଦି ଦେଖିବା ରାଜସ୍ଥାନ, ହରିୟାଣା, ସେଇ ବେଲ୍ଟରେ ବହୁତ ପିଲାମାନେ ଆର୍ମି, ନେଭି, ଏୟାରଫୋର୍ସରେ ଭର୍ତ୍ତି ହେଇପାରୁଛନ୍ତି। ଓଡ଼ିଶାର ସେଇ ମାତ୍ରାରେ ସେତିକି ନାହିଁ। ତେଣୁ ସେଇଥିପାଇଁ ଚିନ୍ତା କଲି କି ଏମିତି କିଛି ଗୋଟେ କରିବା, ଆଉ ସେଇ ମନୋବଳ ନେଇକି ଏଠି ଷ୍ଟାର୍ଟ କଲି। ଆଉ ଇନିସିଆଲି ଆମେ ଯେତେବେଳେ ଆରମ୍ଭ କଲୁ, ଏଇଠି ତିନି ଜଣ ପିଲା ହିଁ ଥିଲେ। ଆଉ ସେ ତିନି ଜଣ ପିଲାରୁ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ତିନି ଜଣ ସେ ଆଠ ଜଣ ହେଲେ, ତାପରେ ଆଠ ଜଣରୁ 18 ଜଣ, 18 ଜଣ ଯେତେବେଳେ ପାଇଗଲେ, ଆମର 8-10 ଜଣ ପାଇଗଲେ, ତାପରେ ଧୀରେ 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 ପିଲାଙ୍କ ସଂଖ୍ୟା ବଢ଼ିଲା। ଆଉ ଏବେ ଯଦି ଦେଖିବା କି ରିସେଣ୍ଟଲି ତ ଏବେ ଏଇ 10-15 ଦିନ ପୂର୍ବରୁ ଅଗ୍ନିବୀର ଆର୍ମିରେ 13 ଜଣ ପିଲା ମାନେ ଜଏନ୍ କଲେ ଏବେ ରିସେଣ୍ଟଲି। ତା ପୂର୍ବରୁ ଆମର ଯେଉଁ IRB, Indian reserve battalion, ସେଇଥିରେ 12 ଜଣ ପିଲା ଜଏନ୍ କରିଛନ୍ତି। ଆଉ ଯଦି ତା ପୂର୍ବରୁ ଦେଖିବା, ନେଭି ଏୟାରଫୋର୍ସ ହେଇକି ଛଅ ଜଣ ପିଲା, ତା ପୂର୍ବରୁ SSC ଜିଡିରେ 12 ଜଣ ପିଲା ପାଇଥିଲେ। ଆମେ ଆରମ୍ଭ କଲୁ 2018ରୁ।
ଆଉ ମଝିରେ 2 ବର୍ଷ କୋଭିଡ଼ ରହିଗଲା, ଯେଉଁଥିରେ କୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ ନଥିଲା। ତେଣୁ ଯଦି ଦେଖିବା, 5 ବର୍ଷ ଭିତରେ ଯଦି କେବଳ ସାମରିକ ବାହିନୀ ଦେଖିବା, ତାହେଲେ ଆମର ଟୋଟାଲ ମାନେ ସଂଖ୍ୟା ହେଉଛନ୍ତି 106। ଆଉ ଯଦି ସାମରିକ ବାହିନୀ ଏବଂ ବେସାମରିକ ବାହିନୀକୁ ଯଦି ମିଶେଇକି ଦେଖିବା, ତାହେଲେ 210 ହେଉଛନ୍ତି ପିଲା ଆଜି ପର୍ଯ୍ୟନ୍ତ ପାଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଏଠି ସ୍ପେଶାଲି ଆମେ ଫୋକସ୍ କରୁ କି ଆର୍ମି, navy, air force, SSC GD, ଯେଉଁଟାକି ଆମେ କହୁଛେ ବିଏସ୍ଏଫ୍, ଆଉ ଆଇଟିବିପି, ସିଆର୍ପିଏଫ୍, ଏସବୁ, ଓଡ଼ିଶା ପୋଲିସ ଆଉ ୱାଇଏସ୍ଏଫ୍। ତାମାନେ ଯେତକ ବର୍ଦ୍ଦିବାଲା ସର୍ଭିସ୍ ଅଛି, ସେଥିପାଇଁ ଆମେ ଏଠି ପ୍ରିପେୟାର କରୁଛୁ ପିଲାମାନଙ୍କୁ।
मैं वेस्ट बंगाल से आया हूँ। यहाँ मैं यूट्यूब में सर का वीडियो देखा, देवाशीष सर का एकेडमी का वीडियो देखा और यहाँ पर मैं खुद को मतलब ये जो आतंकवादी हमला हुआ है, तो वो सब देख के खुद का भी मैं बचपन से मतलब टारगेट था कि बॉर्डर पे जाए और ये सब, इसलिए वो यूट्यूब पे देखा और यहाँ पर अच्छा फिजिकल और पढ़ाई वढ़ाई होती है, इसलिए यहाँ पर आया। सुबह हमारा 5, 5:30 बजे उठ के हमारा फिजिकल होता है। उसके बाद फिर एक घंटे ब्रेक दे के हमारा ब्रेकफास्ट के लिए और 9 बजे क्लास होता है। क्लास के बाद हर हर सब्जेक्ट का अलग अलग सर होता है, वो लोग अच्छे से समझते हैं, समझाते हैं। और उसके बाद 2 बजे तक क्लास होता है। उसके बाद फिर खाने, दोपहर को खाने के लिए आते हैं और फिर और शाम को मैम का इंग्लिश मैथमेटिक्स क्लास होता है, ऐसे ही। और रात में सेल्फ स्टडी। नहीं, मतलब अच्छा एकेडमी कोई नहीं है, मतलब नहीं है बोलने से चलता है। यहाँ पर मतलब देखा मैं फिजिकल और पढ़ाई वढ़ाई अच्छा होता है। यहाँ पर से बंदे लोग का मतलब सिलेक्शन होता है और इंडियन आर्मी, नेवी, यहाँ पर तो देखा, इसलिए आया। हमारे बहुत अच्छा लगा मेरा पूरा एकदम आशा है। नेवी, एयरफोर्स और पुलिस वुलिस देखेंगे, जो जहाँ पर लगेगा सब ट्राई करेंगे।
ବିନା ସ୍ୱାର୍ଥରେ ଯୁବକ ଯୁବତୀଙ୍କୁ ସେନା ବିଭାଗ ପାଇଁ ମାଗଣା ପ୍ରଶିକ୍ଷଣ ଦେଇ ଚାକିରି ପାଇଁ ସାହାଯ୍ୟ କରୁଥିବା ଦେବାଶିଷଙ୍କର ଗୁରୁପଣିଆକୁ ସବୁଠୁ ମିଳୁଛି ପ୍ରଶଂସା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।